ଛତ୍ରପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଞ୍ଜାମ ଜିଲ୍ଲା ଗସ୍ତ କରି ଗଞ୍ଜାମ, କନ୍ଧମାଳ, ଗଜପତି ଏବଂ ବୌଦ୍ଧର ନିର୍ବାଚନ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ଏହି ଚାରିଟି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ମେ 13 ଏବଂ ମେ 20ରେ ନିର୍ବାଚନ ହେବ। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ନେଇ ଚାରିଟି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ପରିଚାଳନା ହେବ ଏବଂ ବହୁ ସଂଖ୍ୟାରେ ଭୋଟର କିଭଳି ମତଦାନ କରିପାରିବେ, ସେହି ଲକ୍ଷ୍ୟ ନେଇ କାର୍ଯ୍ୟ କରାଯାଉଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି।
ଆସିଥିଲି ଛତ୍ରପୁର, ଆମର ଚାରିଟା ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ, ଏଇ ଚାରୋଟି ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ବିଷୟରେ ସମୀକ୍ଷା କରିବା ପାଇଁ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ବିଷୟରେ ଅବଗତ ହେବା ପାଇଁ। ଆଗାମୀ ମେ 13 ତାରିଖ ଏବଂ 20 ତାରିଖ ଦିନ ଏହିସବୁ ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ବହୁତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ମୁଁ ଯାହା ଓଭରଅଲ୍ ସିଚୁଏସନ୍ ଦେଖିଲି, ଚାରୋଟି ଯାକ ଜିଲ୍ଲାର ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ଅବାଧ ଭାବରେ କରିବା ପାଇଁ, ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସେଥିପାଇଁ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସେମାନେ ବହୁ ସଂଖ୍ୟାରେ ଆସିକି ମତଦାନ କରନ୍ତୁ। ଆମେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପେୟାର କରିଛୁ, ସେଥିରେ ଆମେ ଏକ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତ କରିଛୁ, ଯେଉଁଥିରେ ୱିମେନ୍ ଭୋଟରମାନଙ୍କର ଏନରୋଲମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଯୁବ ଭୋଟରମାନଙ୍କର ଏନରୋଲମେଣ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ 18 ବର୍ଷ ହେଇଛନ୍ତି, ସେମାନଙ୍କର ଏନରୋଲମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନୂଆ ଭାବରେ ଭୋଟର ପଞ୍ଜୀକୃତ ହେଲେ, ସେମାନେ ଯେପରି ତାଙ୍କର ଇଲେକ୍ଟ୍ରାଲ ଫଟୋ ଆଇଡେଣ୍ଟିଟି କାର୍ଡ ପାଇବେ, ସେଥିପାଇଁ ଜୋରସୋରରେ ଫଲୋଅପ୍ କାମ ଚାଲିଛି। ଏବଂ ଏପରିକି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁମାନଙ୍କୁ 1 ଏପ୍ରିଲ 2024ରେ ମଧ୍ୟ 18 ବର୍ଷ ହେଲା ଏବଂ ସେମାନେ ଆମକୁ ଆଡଭାନ୍ସ ଆପ୍ଲିକେସନ ଦେଇଥିଲେ ତାଙ୍କ ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ, ସେମାନଙ୍କର ନାଁ ମଧ୍ୟ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବ ଏବଂ ସେମାନେ ମଧ୍ୟ ଆସିକି ମେ 13 ତାରିଖ ଦିନ ଭୋଟ ଦେବେ। ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଜାଣିଥିବେ, ଏଥରକ ନିର୍ବାଚନ କମିଶନ ଗୁରୁତ୍ୱ ଦେଉଛନ୍ତି ଯେ ପୋଲିଂ ଦିନ ଯେଉଁ ପୋଲିଂ ଅଫିସର ମାନେ ବୁଥରେ କାର୍ଯ୍ୟ କରିବେ, ଯେଉଁ ପୋଲିସ ଅଫିସର ମାନେ ନିର୍ବାଚନ ଦିନ ଦାୟିତ୍ୱରେ ନିଯୁକ୍ତ ହେବେ, ଏପରିକି ଯେଉଁମାନେ ହେଉଛନ୍ତି ଭେହିକିଲର ଡ୍ରାଇଭର, ସେମାନେ ମଧ୍ୟ ଯେଉଁମାନେ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଦେବେ। ଆଉ ଦୁଇ ପ୍ରକାର କ୍ୟାଟାଗୋରୀ ଭୋଟର ମାନେ, ସେମାନେ ଘରୁ ଭୋଟ ଦେଇପାରିବେ, ହୋମ୍ ଭୋଟିଂ ଯାହାକୁ କୁହାଯାଉଛି। ଯେଉଁ ସିନିୟର ସିଟିଜେନ ମାନଙ୍କୁ 85 ଇୟର୍ସ ଅଛି ଏବଂ ଯେଉଁମାନଙ୍କର ଯେଉଁ PWD ମାନଙ୍କର 40%ଠୁ ଅଧିକା ବା 40% ବା ତାଠୁ ଅଧିକା ଡିଜାବିଲିଟି ଅଛି। ହୋମ୍ ଭୋଟିଂ ହେଉଛି ଗୋଟେ ଫ୍ୟାସିଲିଟି, ଅପସନାଲ ଫ୍ୟାସିଲିଟି, ସେମାନେ ଭୋଟ ମଧ୍ୟ ଆସିକି ଭୋଟ ଦେଇପାରିବେ।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ଦକ୍ଷିଣ ଓଡ଼ିଶାରେ ସ୍ଥିତି ସମୀକ୍ଷା ହୋଇଛି, ଗଞ୍ଜାମ ଛତ୍ରପୁରରେ ସବିଶେଷ ବିଶ୍ଳେଷଣ ହୋଇଛି, ସିଓ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ କ୍ଷେତ୍ରରେ କିଭଳି ସମୀକ୍ଷା ହୋଇଛି କାର୍ଯ୍ୟକ୍ରମ ଏବଂ କେଉଁ କେଉଁ ଦିଗକୁ ଦୃଷ୍ଟି ଦିଆଯାଇଛି ଆଜି?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଯେ ଗଣତନ୍ତ୍ରର ମହାନ ପର୍ବ ଯାହାକୁ ଆମେ କହୁ, ପ୍ରତି 5 ବର୍ଷ ଥରେ ଆସେ, ତାହା ଆଗକୁ ଆସୁଛି। ଏଣୁ ପ୍ରଥମେ ଆପଣ ବି ସଂକଳ୍ପ ନିଅନ୍ତୁ, ମୁଁ ମଧ୍ୟ ସଂକଳ୍ପ ନେବି, ଆଉ ଏହା ସହିତ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସମସ୍ତେ ସଂକଳ୍ପ ନେବା ଯେ ଆମେ କିଛି ନହେଲେ ବି ଆମର ମୂଲ୍ୟବାନ ଭୋଟଟି ଆମେ ଦେବା, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଦେବା, ଆଉ ଯାହାଫଳରେ କି ଆମର ଗଣତନ୍ତ୍ର ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ସୁଦୃଢ଼ ହେବ। ତ ବର୍ତ୍ତମାନ ଆମେ ସମୀକ୍ଷା ଉପରେ ଆସିବା। ତ ସମୀକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ସମଗ୍ର ଭାରତବର୍ଷରେ 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆମେ ଦେଖୁଛେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ, ଚତୁର୍ଥ ପର୍ଯ୍ୟାୟରୁ ଓଡ଼ିଶାରେ ଆରମ୍ଭ ହେବ, ଅର୍ଥାତ୍ ମେ 13, ଆପଣଙ୍କର ମେ 20, ମେ 25, ଜୁନ୍ 1। ତ ଏଇ ଯୋଉ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ହେବ, ସେଇ ଭିତରୁ ପ୍ରଥମ ପର୍ଯ୍ୟାୟ କଥା ଯଦି ଦେଖିବା ଓଡ଼ିଶାର ମେ 13, ମେ 20, ତାହେଲେ ତାହା ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଗଜପତି ଜିଲ୍ଲାରେ ହେଉଛି, କନ୍ଧମାଳ ଜିଲ୍ଲାରେ ହେଉଛି, ବୌଦ୍ଧ ଜିଲ୍ଲାରେ ହେଉଛି। ଏଣୁ ଏଇ 4ଟି ଯାକ ଜିଲ୍ଲାର ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ ଆଉ ଶାନ୍ତି ଶୃଙ୍ଖଳା ସହ କରାଇ ନେବା ପାଇଁ ବର୍ତ୍ତମାନ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଓଡ଼ିଶାର ମୁଖ୍ୟ ଯିଏ ଅଛନ୍ତି ଆପଣଙ୍କର ନିକୁଞ୍ଜ ବିହାରୀ ଧଳ, ସିଏ ଆସିଥିଲେ। ତାଙ୍କ ସହିତ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଏନ୍ ତିରୁମାଲା ନାୟକ ମଧ୍ୟ ସିଏ ଆସିଥିଲେ। ତ ସେମାନେ ଏଇ ଚାରୋଟି ଜିଲ୍ଲାର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଆପଣଙ୍କର ଏସ୍ପିଙ୍କ କଥା କୁହନ୍ତୁ, ଦକ୍ଷିଣାଞ୍ଚଳ ଆଇଜିଙ୍କ କଥା କୁହନ୍ତୁ, ସେମାନଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ କରିଥିଲେ ଯେ କ'ଣ କ'ଣ ସବୁ ଲେକୁନା ରହିଛି, ତାକୁ କେମିତି ଆଡ୍ରେସ୍ କରାଯାଇପାରିବ। ବିଶେଷ କରି ଆପଣଙ୍କର ନୂତନ ଭୋଟରଙ୍କ ଠାରୁ ଆରମ୍ଭ କରି ବୟସ୍କ ଭୋଟର କଥା କୁହନ୍ତୁ, ଦିବ୍ୟାଙ୍ଗ ଭୋଟର କଥା କୁହନ୍ତୁ, ସମସ୍ତେ କେମିତି ତାଙ୍କର ମତଦାନକୁ ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ରହିପାରିବ ଆଉ ସେ ଦିଗରେ ସମସ୍ତେ କେମିତି କାର୍ଯ୍ୟ କରିବେ। ବିଶେଷ କରି ଏଇ ଯୋଉ ଚାରୋଟି ଜିଲ୍ଲା କଥା ମୁଁ କହିଲି, ସେଠି ଯେମିତି ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେଇପାରିବ, ସେ ଦିଗରେ ସେମାନେ ଯତ୍ନବାନ ହେବା ପାଇଁ ଆହ୍ୱାନ କରିଛନ୍ତି। ସେ ଦିଗରେ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ବୟସ୍କ ଭୋଟର୍ସ କଥା ଆମେ କହୁଛେ, ବରିଷ୍ଠ ନାଗରିକ କଥା, ଯେଉଁମାନେ କି 85 ଇୟର୍ସ ସେମାନଙ୍କର ହେଇସାରିଛି, ପାର କରିସାରିଛନ୍ତି, ସେମାନେ ବୁଥକୁ ଆସିକି ଭୋଟ ଦେବା ପାଇଁ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେବେ। ଏଥିପାଇଁ ବ୍ୟବସ୍ଥା କରାଯାଇଛି ହୋମ୍ ଭୋଟିଂ, ଅର୍ଥାତ୍ ସେ ଘରକୁ ଯାଇକି ତାଙ୍କର ତାଲିକା ପ୍ରସ୍ତୁତ କରାଯିବ, ଘରକୁ ଯାଇକି ତାଙ୍କ ପାଇଁ ସେଇ ବ୍ୟବସ୍ଥା କରାଯାଇଛି, ସେଠୁ ତାଙ୍କର ମତଦାନ ଗ୍ରହଣ କରାଯାଇପାରିବ। ଅନ୍ୟପଟେ ଦିବ୍ୟାଙ୍ଗ କଥା ଯଦି ଆମେ ଦେଖିବା, 40% ଅଧିକ ଯେଉଁମାନେ ଦିବ୍ୟାଙ୍ଗ ରୂପେ ପାଇଛନ୍ତି, ସାର୍ଟିଫିକେଟ ପାଇଛନ୍ତି, ତାଙ୍କ ଘରକୁ ମଧ୍ୟ ଯାଇକି ଭୋଟ ତାଙ୍କଠାରୁ ଗ୍ରହଣ କରାଯାଇପାରିବ। ଅନ୍ୟପଟେ ଯେଉଁମାନେ ପୁଲିଂ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କେବଳ ପୁଲିଂ କାର୍ଯ୍ୟ ନୁହେଁ, ଏପରିକି ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ କି ପୁଲିଂ କାର୍ଯ୍ୟରେ ବ୍ୟସ୍ତ ରହିବେ, ସେମାନେ ଖବର ସଂଗ୍ରହ କରିବା ପାଇଁ ବୁଲିବେ, ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ରୂପେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଯେମିତିକି ନିର୍ବାଚନ ପରିଚାଳନା କରାଯାଇପାରିବ, ସେ ଦିଗରେ ଯତ୍ନବାନ ଅଛନ୍ତି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ରହିଛି, ତାର ତାତି ବର୍ତ୍ତମାନ ଯେହେତୁ ରହିବ, ସେଥିପାଇଁ ପ୍ରତି ବୁଥରେ ପାନୀୟ ଜଳର ବ୍ୟବସ୍ଥା, ORS ବ୍ୟବସ୍ଥା, ଭ୍ରାମ୍ୟମାଣ
ଗୋଟେ ପଟେ ଖରାକୁ ଆଖି ଆଗରେ ରଖି କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ସମ୍ପର୍କରେ ତମାମ ସମୀକ୍ଷା କାର୍ଯ୍ୟକ୍ରମ ଆଲୋଚନା ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ।